ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଫସିଗଲା ଫିସିଂ କ୍ୟାଟ୍। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରାୟଘାଟ ଗାଁରେ ଘଟିଛି ଏଭଳି ଏକ ଘଟଣା। ଖାଦ୍ୟ ସଂଗ୍ରହ ପାଇଁ ଜନବସତିକୁ ଆସିଥିବା ଫିସିଂ କ୍ୟାଟ୍ ରବି ଜେନାଙ୍କ ପାଇଖାନା ଟାଙ୍କି ଭିତରେ ଫସିଯାଇଥିଲା। ସ୍ଥାନୀୟ ଲୋକେ ଏହି ବିରଳ ଫିସିଂ କ୍ୟାଟ୍କୁ ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଯୋଗାଯୋଗ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ବାଉଁଶ ପକାଇ ପାଇଖାନା ଟାଙ୍କି ଭିତରୁ ଫିସିଂ କ୍ୟାଟ୍କୁ ଉଦ୍ଧାର କରିଛନ୍ତି।
କିଏ ତମ ପଳେଇଲେ ଏଇ ବାଉଁଶରେ ପଳେଇ ଆସିବ।
ଇଏ ଖାଦ୍ୟ ପାଉଛି।
କିଏ ତମ ପଳେଇଲେ ଏଇ ବାଉଁଶରେ ପଳେଇ ଆସିବ।